Reporters Today, Odisha's fastest growing web news channel.
ପଦ୍ମ ଧରିଲେ ସୁରଜ ପାଇକରାୟ। ଆଜି ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଜଟଣୀର ପୂର୍ବତନ ବିଧାୟକ ଶରତ କୁମାର ପାଇକରାୟଙ୍କ ପୁଅ ସୁରଜ ପାଇକରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି।
ସେଥିରେ ବିଜୁବାବୁଙ୍କ ଅନୁଗତ କେହି ନାହାନ୍ତି। ସେଥିରେ ତା ନାଁ ବିଜୁ ଜନତା ଦଳ ଅଛି, ହେଲେ ସେଥିରେ ଖାଲି ରହିଯାଇଛି ଦଳ, ଦଲାଲମାନଙ୍କ ଦଳ। ବିଜୁ ଜନତା ଯେଉଁମାନେ ବିଜୁବାବୁଙ୍କ ଅନୁଗତ ଥିଲେ, ସେ ଦଳରେ ଆଉ କେହି ନାହାନ୍ତି ଏବଂ ସେ ଦଳ ହେଉଛି ଏକ ବେଇମାନ ଦଳ। ମୋ ବାବା ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ ଏବଂ ଜଟଣୀର ଅନେକ ଉନ୍ନତିମୂଳକ କାମ କରିଥିଲେ। ହେଲେ ନବୀନ ବାବୁ ତାଙ୍କୁ ଦୁଇ ଦୁଇ ଥର ଟିକେଟ୍ ନ ଦେଇ ତାଙ୍କୁ ବହୁତ ହଇରାଣ କରିଥିଲେ, ଯାହାଫଳରେ କି ମୁଁ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ଅଛି ଏବଂ ଯେଉଁ ପ୍ରୋଗ୍ରେସିଭ୍ ଜିନିଷ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ମହୋଦୟ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜେପିରେ ଜଏନିଂ କରିଛି।
ଦୀର୍ଘ 15 ବର୍ଷ ହେଲା, 2007ରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳରେ ବହୁତ ଡେଡିକେଟେଡ଼ ଭାବରେ କାମ କରିଛି, ଯାହାର ଅବଦାନ ସ୍ୱର୍ଗତ ଶରତ ପାଇକରାୟଙ୍କ ବି ଥିଲା, କାରଣ ସେ ହିଁ ମୋତେ ଜିଲ୍ଲା ପରିଷଦରେ ଛିଡ଼ା କରିଥିଲେ। ମୁଁ ଯେଉଁଠି କାମ କରେ, ଡେଡିକେଟେଡ଼ଲି କାମ କରେ, କିନ୍ତୁ ମୋତେ ଅଣଦେଖା କରାଯାଇଛି। ବର୍ତ୍ତମାନର ଯେଉଁ ନେତା, 100ରୁ 99 ମିଛ, ଗୋଟେ ବି ସତ ମିଳିବ କି ନ ମିଳିବ, ଯେତେବେଳେ ଗଲେ ଭେଟ ମିଳିବନି। ତେଣୁ ଆମେ କର୍ମୀକି ସାଙ୍ଗରେ ନେଇକି କାମ କରିବୁ କେମିତି? ନେତାଙ୍କର ଭେଟ ମିଳିବନି, କାମ କରିବୁ କେମିତି? ତେଣୁ ଅପରାଜିତା ମ୍ୟାଡ଼ାମଙ୍କର ଆଉ ଆମର ନରେନ୍ଦ୍ର ମୋଦିଜୀଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କାମରେ ଅନୁପ୍ରାଣିତ ହେଇକି ଆମେ ବିଜୁ ଜନତା ଏ ଯେଉଁ ବିଜେପିରେ ଆଜି ଯୋଗଦାନ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।